ଭୁବନେଶ୍ୱର କିସ୍ର କିଛି ଛାତ୍ରଛାତ୍ରୀ ଦିଲ୍ଲୀସ୍ଥିତ କିସ୍ ବୁଲି ଦେଖିଛନ୍ତି। ସେଠାରେ ସେମାନଙ୍କୁ ସ୍ୱାଗତ କରାଯାଇଥିଲା। ଉଭୟ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ ନିଜ ନିଜ ମଧ୍ୟରେ ଭାବର ବିନିମୟ କରିଥିଲେ। ଏହି ଅବସରରେ କବାଡ଼ି ପ୍ରତିଯୋଗିତା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହାକୁ ନେଇ କିସ୍ ଛାତ୍ରଛାତ୍ରୀମାନେ ବେଶ୍ ଖୁସି ପ୍ରକାଶ କରିଛନ୍ତି।
ଇନଷ୍ଟିଚ୍ୟୁଟ୍ ଅଫ୍ ସୋସିଆଲ ସାଇନ୍ସର 25ରୁ ଉର୍ଦ୍ଧ୍ୱ ଷ୍ଟୁଡେଣ୍ଟ ପାର୍ଲିଆମେଣ୍ଟ ଭିତରେ ପାର୍ଲିଆମେଣ୍ଟର ପ୍ରୋସିଡିଂସ୍ ଦେଖିଲେ, ରାଜ୍ୟସଭାର ଦର୍ଶକ ଗ୍ୟାଲେରୀରେ ଯାଇ ତଳେ ରାଜ୍ୟସଭାର କ'ଣ ପ୍ରୋସିଡିଂସ୍ ହେଉଛି, କେମିତି କାର୍ଯ୍ୟକଳାପ ଚାଲିଛି, ସେଟା ତାଙ୍କ ପାଇଁ ଗୋଟେ ନୂଆ ଏକ୍ସପିରିଏନ୍ସ ଥିଲା। ଏବଂ ଡକ୍ଟର ଅଚ୍ୟୁତ ସାମନ୍ତ, ଯିଏକି ପ୍ରତିଷ୍ଠାତା କିସ୍ ଏବଂ କିଟ୍ର, ସେ ତାଙ୍କ ପାଇଁ କରେଇ ଦେଇଥିଲେ ପାସ୍ ଏବଂ ସମସ୍ତଙ୍କ ପାଇଁ ହେଲା ପରେ ଆସନ୍ତୁ ପଚାରିବା ସେମାନଙ୍କର କ'ଣ ରହିଲା ପାର୍ଲିଆମେଣ୍ଟର ଅନୁଭୂତିଟା, କେମିତି ଲାଗିଲା? ପ୍ରଥମ ଥର ପାଇଁ ଆପଣମାନେ ଯାଇଥିଲେ ସଂସଦ ଭିତରକୁ, ଯେଉଁଟାକି ଗଣତନ୍ତ୍ରର ସବୁଠୁ ବଡ଼ ମନ୍ଦିର, କ'ଣ ଫିଲିଙ୍ଗସଟା ରହିଲା?
ତ ବହୁତ ଭଲ ରହିଲା, ବହୁତ କିଛି ଜାଣିବାକୁ ମିଳିଲା, ବହୁତ କିଛି ଯେଉଁଟା ଆମେ ଟିଭିରେ ଦେଖୁଥିଲୁ, ଶୁଣୁଥିଲୁ, ଆମେ ନିଜ ଆଖି ଆଗରେ ଦେଖିପାରିଲୁ, ସେଥିପାଇଁ ବହୁତ ଖୁସି ଲାଗିଲା।
ଆପଣଙ୍କୁ କେମିତି ଲାଗିଲା?
ହଁ, ବହୁତ ଖୁସି ଲାଗିଲା। ଆଉ ଆମେ ପ୍ରଥମ ଥର ଏଠି ଆସିଲୁ, କି ବୋଧେ ଜୀବନରେ ଆମେ ଆସିପାରିନଥାନ୍ତୁ, କିନ୍ତୁ ସାର୍ଙ୍କ ଯୋଗୁଁ ଆମେ ଏଠି ଆସିଲୁ। ସାର୍ଙ୍କୁ ବି ଆମେ ଧନ୍ୟବାଦ ଦେବାକୁ ଚାହିଁବୁ। ଆଉ
ତମକୁ କେମିତି ଲାଗିଲା ପାର୍ଲିଆମେଣ୍ଟ ଭିତରେ ଯାଇ ସଂସଦ ଭିତରେ ଭାଇ ଦେଖିଲ?
ସାର୍, ବହୁତ ଭଲ ଲାଗିଲା, କାହିଁକିନା ଆମର ଏଇଟା ଗୋଟେ ଆମ ପାଇଁ ସ୍ୱପ୍ନ ଥିଲା। କେବଳ ଅଚ୍ୟୁତ ସାର୍ଙ୍କ ଦ୍ୱାରା ହିଁ ଏଇ ସ୍ୱପ୍ନଟା ସାକାର ହେଇପାରିଲା।
ଆମ ସାଙ୍ଗରେ ଆହୁରି ଜଣେ ଅଛନ୍ତି, ଆକାଂକ୍ଷା। ଆକାଂକ୍ଷା, କେମିତି ଲାଗିଲା ରାଜ୍ୟସଭାର ପ୍ରୋସିଡିଂସଟା ତମେ ଦେଖିଲ, ଫିଲିଙ୍ଗସଟା କେମିତି?
ମୁଁ ଯେହେତୁ ଗୋଟେ ଲ ଷ୍ଟୁଡେଣ୍ଟ, ମୁଁ ସେଗୁଡ଼ାକ ଡେଫିନେଟଲି କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆରୁ ପଢ଼ୁଥିଲି, ଆଉ ଆଜି ମୁଁ ପ୍ରାକ୍ଟିକାଲ ଜିନିଷଟା ଦେଖିଲି ରାଜ୍ୟସଭାରେ। ଆଉ ସବୁଠାରୁ ଖୁସି ଓ ଗୌରବର କଥା, ଯେତେବେଳେ ଆମେ ନିଜ ସାର୍ ଅଚ୍ୟୁତ ସାର୍ଙ୍କୁ ଦେଖିଲୁ, ସେ ରାଜ୍ୟସଭା ମେମ୍ବର ହିସାବରେ ସେ ସେଇଠି ବସିଥିଲେ। ତେଣୁ ତାଙ୍କୁ ଦେଖିକି ଆହୁରି ଆମକୁ ଗର୍ବିତ ଲାଗିଲା ଯେ ଆମେ ଓଡ଼ିଆ ଭାବରେ ଗର୍ବିତ ତାଙ୍କ ପାଇଁ, ଯେ ସେ ମଧ୍ୟ ଆମ ଓଡ଼ିଶାର ନାଁ ଏଠି ଆସି ରଖିଛନ୍ତି।
ତମକୁ କେମିତି ଲାଗିଲା ରାଜ୍ୟସଭା?
ବହୁତ ଭଲ ଲାଗିଲା, କାହିଁକିନା ଆମେ ସବୁବେଳେ ଏଇ ଜିନିଷକୁ ଆମେ ବହିରେ ପଢ଼ିଥାଉ, ଆଜି ନିଜେ ଆଖିରେ ଆସି ଦେଖୁଛୁ ଏବଂ ତା ସହିତ ଆମେ ପୁରା ଭିତରକୁ ଯାଇକି କ'ଣ କେମିତି ଚାଲିଛି, ଆମ ଭାଇସ୍ ପ୍ରେସିଡେଣ୍ଟ କେମିତି ଲୋକମାନଙ୍କ ମାନେ ସବୁ ତାଙ୍କ ମନ୍ତ୍ରିମଣ୍ଡଳମାନଙ୍କ ସହିତ କିପରି ସେମାନେ ସମାଲୋଚନା କରୁଛନ୍ତି, ସବୁ ଜିନିଷ ବିଷୟରେ ଆମେ ସବୁ ବିଷୟରେ ଜାଣି ବି ପାରିଲୁ। ବହୁତ ଖୁସି ଲାଗୁଛି।
ମୋତେ ଏଠି ସବୁ ଦେଖିକି ମୋତେ ବହୁତ ଭଲ ଲାଗିଲା। ବହିରେ ଯାହା ପଢ଼ିଥିଲି, ପ୍ରାକ୍ଟିକାଲି ଏଠି ଦେଖିଲି, ତ ବହୁତ ଖୁସି ଲାଗିଲା।
ତମକୁ କେମିତି ଲାଗିଲା?
ମୁଁ ତ କେବେ ଭାବିନଥିଲି ଯେ ଏମିତି ମାନେ ଜାଗାରେ ବସିକି ମୁଁ ସମସ୍ତଙ୍କୁ ଏକାଠି ଦେଖିବି, ସମସ୍ତଙ୍କ ଭାଷଣ ଶୁଣିବି, ତ କେବେ ବି ଭାବିନଥିଲି। ଏସବୁ ସମ୍ଭବ ହେଇପାରିଛି କେବଳ ସାମନ୍ତ ସାର୍ଙ୍କ ପାଇଁ।
ମୋତେ ବହୁତ ଖୁସି ଲାଗିଲା, ଯେହେତୁ ମୋର ଏଇଟା ଇତିହାସ କି ଆମେ ବହିରେ ହିଁ ପଢ଼ିଥିଲୁ, ଆଜି ମୁଁ ନିଜ ଆଖିରେ ସାମନ୍ତ ସାର୍ଙ୍କ ଦ୍ୱାରା ଆସିକି ନିଜେ ମୁଁ ଭିତରେ ଦେଖିପାରିଲି କେମିତି କ'ଣ ମାନେ ରାଜ୍ୟସଭାର କ'ଣ କେମିତି ବିଲ୍ ପାସ୍ କରାଯାଏ, କେମିତି ଲୋକମାନଙ୍କ ସହିତ ସେଇଠି ଆଲୋଚନା କରାଯାଏ।
ଡକ୍ଟର ସାମନ୍ତକୁ କିସ୍ରେ ଦେଖିଥିଲ ଆଉ ଡକ୍ଟର ସାମନ୍ତକୁ ପାର୍ଲିଆମେଣ୍ଟ ଭିତରେ ରାଜ୍ୟସଭାରେ ଦେଖିଲ, କ'ଣ ରହିଲା ଫିଲିଂ?
ଆମକୁ ବହୁତ ଖୁସି ଲାଗିଲା, ଯେହେତୁ ଆମେ କିସ୍ରେ ସବୁଦିନ ଦେଖୁଛୁ, ପୁଣି ଆସିକି ଆମ ସାମନ୍ତ ସାର୍ ସହିତ ଏଇଠି ଆସିକି ଦେଖା କଲୁ, ବହୁତ ଖୁସି ଲାଗିଲା ଆମକୁ। ଧନ୍ୟବାଦ ଦେଉଛୁ ସାର୍ଙ୍କୁ।
ଆମ ସାଙ୍ଗରେ ଥିଲେ କିସ୍ ଏବଂ କିଟ୍ରୁ ଆସିଥିବା 25ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ। ସେମାନେ ଭିତରକୁ ଯାଇଥିଲେ, ରାଜ୍ୟସଭାର ପ୍ରୋସିଡିଂସ୍ ଦେଖିଲେ। ଏମାନେ ସମସ୍ତେ ଡକ୍ଟର ସାମନ୍ତ, ଯିଏକି କିଟ୍ ଏବଂ କିସ୍ର ପ୍ରତିଷ୍ଠାତା, ତାଙ୍କୁ ଧନ୍ୟବାଦ ଦେଉଛନ୍ତି ଏବଂ କିଛି ମଧ୍ୟ ସ୍ୱପ୍ନ ଦେଖୁଛନ୍ତି, ବଡ଼ ହୋଇ ଏମ୍ପି ହୋଇ ଲୋକସଭା ହେଉ, ରାଜ୍ୟସଭା ହେଉ, ଆସି ଏଇଠାରେ ଲୋକଙ୍କର ସମସ୍ୟାକୁ ଉପସ୍ଥାପନ କରିବେ। କ୍ୟାମେରାମ୍ୟାନ୍ ଧନଞ୍ଜୟ ମହାକୁଡ଼ଙ୍କ ସହିତ ମୁଁ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।